ଅନୁଗୁଳ ଜିଲ୍ଲା ପାଲଲହଡ଼ାରେ ଦୁର୍ଘଟଣାରେ ଜଣେ ମୃତ। ଝିମିରିପାଲି ନିକଟରେ ଟ୍ରାକ୍ଟରକୁ ପଛରୁ ଏକ ଟ୍ରଲର ଧକ୍କା ଦେବାରୁ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଏହାସହ ଟ୍ରାକ୍ଟରରେ ଯାଉଥିବା ଆଉ ଜଣେ ଶ୍ରମିକ ଗୁରୁତର ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ଚାନ୍ଦପଙ୍କ ଗାଁରୁ ଚାରିଜଣ ଶ୍ରମିକଙ୍କୁ ନେଇ ଗୋଟିଏ ଟ୍ରାକ୍ଟର ଝିମିରିପାଲି ଅଭିମୁଖେ 149 ନମ୍ବର ଜାତୀୟ ରାଜପଥରେ ଯାଉଥିଲା। ଏହି ସମୟରେ ଟ୍ରାକ୍ଟରକୁ ଲୁହା ବିମ୍ ବୋଝେଇ ଟ୍ରକ୍ ଟ୍ରଲର ପଛପଟୁ ଧକ୍କା ଦେଇଥିଲା। ଧକ୍କାରେ ଉଭୟ ଗାଡ଼ି ଭାରସାମ୍ୟ ହରାଇ ଜମି ଭିତରେ ପଶିଯାଇଥିବା ବେଳେ ଟ୍ରାକ୍ଟରରେ ଥିବା ଚାରିଜଣ ଶ୍ରମିକ ଗାଡ଼ିରୁ ତଳକୁ ଖସି ପଡ଼ିଥିଲେ। ସେଠାରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହେବା ସହ ଅନ୍ୟମାନେ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ଟ୍ରଲର ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ପାଲଲହଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।